ଗୋଟିଏ ଗାଁରେ ରୀନା ଆଉ ମୀନା ନାଁରେ ଦୁଇଟି ଭଉଣୀ ରହୁଥିଲେ। ରୀନା ବଡ଼ ଥିଲା ଆଉ ମୀନା ତାଠୁ 2 ବର୍ଷ ଛୋଟ ଥିଲା। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଦୁହେଁ ସବୁବେଳେ ଏକା ସାଙ୍ଗରେ ରହୁଥିଲେ। ତାଙ୍କର ବାପାଙ୍କର ରୀନା ମୀନା ନାଁରେ ଗୋଟିଏ ଢ଼ାବା ଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ରୀନା ଆଉ ମୀନା ଏ ଦୁହେଁ ମିଶି ସେହି ଢ଼ାବାକୁ ଭଲ ଭାବରେ ଚଲାଉଥିଲେ।
ମୀନା, କାଲି ଆମକୁ ସକାଳୁ ପରିବାର ଷ୍ଟକ୍ ନେବାକୁ ଯିବାର ଅଛି, ତୋର ମନେ ଅଛି ନା? ହଁ, ମତେ ଭଲ ଭାବେ ମନେ ଅଛି। ମୁଁ ଦାଦାଙ୍କୁ କହିଦେଇଛି ଯେ ସେ ସକାଳୁ ନିଜର ଭେନ୍କୁ ରେଡି କରି ରଖିବେ। ଏହା ଭଲ କଥା। ଆସେ, ଆମେ ମିଶି ଗତ ମାସର ହିସାବ କରିନେବା।
ଦୁଇ ଭଉଣୀ ମିଶି ଏହିଭଳି ଢ଼ାବାର ପ୍ରତ୍ୟେକ କାମ ଏକା ସାଙ୍ଗରେ ମିଶି କରୁଥିଲେ। ଦୁହିଁଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ କେବେ ବି ମନୋମାଳିନ୍ୟ ହେଇନଥିଲା ଆଉ ଦୁଇ ଜଣେ ବଡ଼ ସ୍ନେହରେ ରହୁଥିଲେ। ତା ପରଦିନ ସକାଳେ।
ରୀନା, ଏବେ ଉଠିଯା, ଚାଲେ ଜଲ୍ଦି, ଆମକୁ ଏବେ ଯିବା ଉଚିତ।
ରୀନା କୌଣସି ବି ଜବାବ ଦେଉନଥିଲା। ତେବେ ମୀନା ରୀନାକୁ ଛୁଇଁ କରି ଦେଖିଲା। ସେତେବେଳେ ସେ ଜାଣିପାରିଲା ଯେ ରୀନାକୁ ବହୁତ ଜୋରରେ ଜ୍ୱର ହେଇଛି।
ଆରେ, ଇଏ କ'ଣ? ରୀନାର ତ ପୁରା ଶରୀର ଗରମ ଅଛି। ହଠାତ୍ ତାକୁ ଏତେ ଜ୍ୱର କିପରି ହେଇଗଲା? ମତେ ତୁରନ୍ତ କୌଣସି ଡାକ୍ତରକୁ ଡାକିବା ଉଚିତ।
ମୀନା ହରିଆ ଦାଦାଙ୍କୁ କହି ଡାକ୍ତରଙ୍କୁ ଡକାଇ ଆଣେ। ଡାକ୍ତର ବାବୁ ରୀନାକୁ ଦେଖନ୍ତି ଆଉ ଔଷଧ ଦିଅନ୍ତି ତାକୁ। ତାପରେ ତାକୁ ଔଷଧ ଖାଇ ଆରାମ କରିବାର ଉପଦେଶ ଦିଅନ୍ତି। ମୀନା ବି ରୀନାକୁ କୁହେ ଯେ ତାକୁ ବହୁତ ଆରାମର ଆବଶ୍ୟକତା ଅଛି।
କିନ୍ତୁ ମୀନା, ଏବେ ତୁ ଏକୁଟିଆ କିପରି ଯିବୁ? ଢ଼ାବା କିପରି ସମ୍ଭାଳିବୁ? ଏ ମୋର ଦେହକୁ ମଧ୍ୟ ଏବେ ହିଁ ଖରାପ ହେବାର ଥିଲା। ରୀନା, ତୁ ଜମା ଚିନ୍ତା କରେନି, ମୁଁ ସବୁ ସମ୍ଭାଳି ନେବି। ତୁ ସର୍ବପ୍ରଥମେ ନିଜର ଦେହ ଉପରେ ଧ୍ୟାନ ରଖେ। ମୁଁ ଏବେ ହରିଆ ଦାଦା ସହିତ ଯାଉଛି ଆଉ ପରିବା ନେଇ ଢାବାରେ ପହଞ୍ଚୁଛି। ତାପରେ ତତେ ଦେଖିବାକୁ ଆସିବି।
ମୀନା ୟା ଆଗରୁ ଏକୁଟିଆ କେବେ ବି କିଛି କରିନଥିଲା। ଏଥିପାଇଁ ସେ ଟିକେ ଚିନ୍ତାରେ ପଡ଼ିଯାଏ। ସେ ହରିଆ ଦାଦାଙ୍କ ସହିତ ପରିବା ଦୋକାନକୁ ଯାଏ। ତାକୁ ସେଇଠି ଗୋଟିଏ ପରିବା ଦୋକାନୀ ମିଳେ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। କୁହନ୍ତୁ, କେଉଁ କେଉଁ ପରିବା ଆପଣଙ୍କୁ ଦରକାର? ବିଲକୁଲ ତଟକା ଅଛି, ଆପଣ ଚିନ୍ତା କରନ୍ତୁନି।
ଭାଇ ଶୁଣ, 5 କିଲୋ ଟମାଟୋ ଆଉ 10 କିଲୋ ଆଳୁ।
ଆରେ ମ୍ୟାଡ଼ାମ, ଭାଇ ବୋଲି କହନ୍ତୁନି, ମୁଁ ତ ଆପଣଙ୍କର ବୟସର ନା। ମୋ ନାଁ ରାହୁଲ, ନାଁ ତ ଶୁଣିଥିବେ।
ହଁ, ବିଲକୁଲ ଠିକ ଅଛି। ତେବେ ରାହୁଲ।
ରାହୁଲ ଏବଂ ମୀନା ଏମିତି ବହୁତ କଥା ହୁଅନ୍ତି। ତାପରେ ମୀନା ସବୁବେଳେ ସବୁ ପରିବା ରାହୁଲର ଦୋକାନରୁ ହିଁ କିଣେ ଆଉ ତାକୁ ନିଜ ଢାବାର ସବୁ ତଥ୍ୟ ଦେଇଦିଏ।
ହଁ, ମୁଁ ଆଉ ମୋର ବଡ଼ ଭଉଣୀ ମିଶି ଚଲାଉଛୁ ଆଉ ଆମ ଦୁଇଙ୍କ ଭିତରେ ଅଧା ଅଧା ପଇସା ବାଣ୍ଟି ଦେଉଛୁ। ମୋ ପାପା ନାହାନ୍ତି। ମୋର ଭଉଣୀ ବହୁତ ଭଲ, ମୋର ବହୁତ ଧ୍ୟାନ ରଖୁଛି ସେ।
ରାହୁଲ ମୀନାର ସବୁ କଥାକୁ ଧ୍ୟାନ ଦେଇ ଶୁଣେ ଆଉ ତାପରେ ସେ କହେ, ମୀନା, ତମେ ମୋତେ ସତରେ ବହୁତ ଭଲ ଲାଗୁଛ। କ'ଣ ତମେ ମୋ ସହିତ ମୋ ଘରକୁ ଯିବାକୁ ଚାହିଁବ?
ହଁ, କିନ୍ତୁ ମତେ ତ ଏବେ ଢାବାକୁ ଯାଇ କାମ କରିବାର ଅଛି। ଆଜି ତ ମୋର ଭଉଣୀ ମଧ୍ୟ ନାହିଁ। କେଜାଣି ମୁଁ ଏକୁଟିଆ ଏସବୁ କିପରି କରିପାରିବି?
ଠିକ୍ ଅଛି, ଚାଲ, ମୁଁ ତମ ସହିତ ଯିବି। ତୁମକୁ ଏକଲା କିଛି କରିବାକୁ ହିଁ ପଡ଼ିବନି ଆଉ ମୁଁ ତୁମ ସହିତ ସମୟ ବି ବିତେଇ ପାରିବି। ମୀନା ରାହୁଲକୁ ନିଜ ସହିତ ତାଙ୍କ ଢାବାକୁ ନେଇ ଆସେ। ଢାବାକୁ ଦେଖି ରାହୁଲ କହେ, ତମର ଢାବା ତ ବହୁତ ବଡ଼ ଆଉ ସୁନ୍ଦର। କେବଳ ଗୋଟିଏ କମ୍ ଅଛି, ଏହାର ନାଁ ରୀନା ମୀନା ଢ଼ାବା ନୁହେଁ, କେବଳ ମୀନା ଢ଼ାବା ହେବା ଉଚିତ। ତମେ ଏତେ ସୁନ୍ଦର ଅଟ, ଏତେ ପରିଶ୍ରମୀ ଅଟ, ମୋର ଇଚ୍ଛା ଯେ ଏହାର ନାଁ ମୀନା ଢ଼ାବା ହେବା ଉଚିତ।
ନାହିଁ, ତମେ କେମିତିକା କଥା କହୁଛ? ଏହି କାମ ଆମ ଦୁହିଁଙ୍କର ପରିଶ୍ରମ ଦ୍ୱାରା ଚାଲୁଛି। ଏହି କାରଣରୁ ଏହାର ନାଁ ମୀନା ରୀନା ଢ଼ାବା ହିଁ ରହିବ।
ଏବେ ମୁଁ ଅଛି ନା ତୁମ ସହିତ ପରିଶ୍ରମ କରିବା ପାଇଁ, ଆଉ ତୁମ ଭଉଣୀର କ'ଣ ଦରକାର ଅଛି? ଭାବିନିଅ, ଏହି ପୁରା ଢାବା ଯଦି ତମର ନାଁରେ ହେଇଯିବ, ତାହେଲେ ଆମେ କେତେ ଭଲ ଜୀବନ ବିତେଇ ପାରିବା। ରୀନାର ଦେହ ଆଉ କିଛି ଦିନ ଭଲ ହୁଏ ନାହିଁ। ଏପଟେ ରାହୁଲ ମୀନାକୁ ରୀନା ବିରୁଦ୍ଧରେ ବହୁତ କିଛି କହିବାକୁ ଲାଗେ। ସେ ତାକୁ କହେ ଯେ ତୁମେ ଏଇ ଢାବାକୁ ନିଜ ନାଁରେ କରାଇ ନିଅ ଆଉ ତାପରେ ମୁଁ ତୁମକୁ ବାହା ହେଇଯିବି ଆଉ ଆମେ ଦୁହେଁ ମିଶି ବହୁତ ଖୁସିରେ ଜୀବନ ବିତେଇବା। ମୀନା ଧୀରେ ଧୀରେ ତା କଥା ଉପରେ ବିଶ୍ୱାସ କରିନିଏ ଆଉ ତାପରେ ଢାବାର କାଗଜପତ୍ର ତିଆରି କରି ସେଥିରେ ରୀନାର ଦସ୍ତଖତ ବି କରାଇ ନିଏ। ରୀନାର ଦେହ ଭଲ ନଥାଏ, ତେଣୁ ସେ ବିନା କିଛି ପଚାରି ସେଇ କାଗଜ ଉପରେ ଦସ୍ତଖତ କରିଦିଏ। ଏହାପରେ ମୀନା ସେଇ ଢାବାର ନାଁକୁ ରୀନା ମୀନା ଢ଼ାବା ବଦଳରେ ମୀନା ଢ଼ାବା କରିଦିଏ ଆଉ ରାହୁଲ ସହିତ ରହିବାକୁ ଲାଗେ। ଏପଟେ ରୀନାର ଦେହ ଭଲ ହେବାକୁ ଲାଗେ।
ଆଉ ତାପରେ ଦିନେ ସେ ଢାବାକୁ ଯାଏ। ସେଠାରେ ସେ ରାହୁଲକୁ ଦେଖେ। ରାହୁଲକୁ ଦେଖିବା ପରେ ତାକୁ ଲାଗେ ଯେ ଏ ମଣିଷଟା କିଛି ଠିକ୍ ନୁହେଁ।
ମୀନା, ଏସବୁ ତୁ କ'ଣ କରିଦେଲୁ? ଏହା ଆମର ବୋର୍ଡ ତୁ କାହିଁକି ଚେଞ୍ଜ କରିଦେଲୁ? ଆଉ ଏ ଲୋକଟି କିଏ? ଏବେ ଏହି ଢାବା ହେଉଛି ମୋର, ତମର ଆ ଉପରେ କିଛି ଅଧିକାର ନାହିଁ। ତମେ ଯଦି ଚାହିଁବ, ମୁଁ ତମକୁ ପେପର ଦେଖାଇ ପାରିବି। ତୋ ପାଇଁ ଏହା ଭଲ ହେବ ଯେ ତୁ ଏଇ ଜାଗାରୁ ସବୁଦିନ ପାଇଁ ଚାଲିଯିବୁ ଆଉ ମତେ ଏବଂ ମୋର ସାଙ୍ଗକୁ ଭଲରେ ଢାବା ଚଲେଇବାକୁ ଦେବୁ।
ରୀନା ବୁଝିଯାଏ ଯେ ଏହି ଲୋକଟା ନିଶ୍ଚୟ ତା ଭଉଣୀର ମୁଣ୍ଡ ଖରାପ କରିଛି, କିନ୍ତୁ ସେ ସେହି ସମୟରେ ଝଗଡ଼ା କରିବାକୁ ଚାହୁଁନଥିଲା। ତାର ବିଶ୍ୱାସ ହେଇଯାଏ ଯେ ଏହି ସବୁ କାରନାମା ହେଉଛି ରାହୁଲର। କିନ୍ତୁ ଏବେ ମୀନାର ଆଖିରେ ପ୍ରେମର ପଟି ବନ୍ଧା ହେଇଥିଲା, ତେଣୁ ସେ ସେଠାରୁ ଚାଲିଯାଏ। ଏହାପରେ ମୀନା ଢ଼ାବା ଆଗରେ ଗୋଟିଏ ଛୋଟ ଦୋକାନରେ ରୀନା ଢ଼ାବା ନାମରେ ସେ ନିଜର ବ୍ୟବସାୟ ଆରମ୍ଭ କରେ। କିନ୍ତୁ ପୁରୁଣା ମୀନା ଢ଼ାବା ଆଗରେ ଖୋଲିଥିବା ରୀନା ଢାବାକୁ କିଏ ମଧ୍ୟ ଯାଆନ୍ତି ନାହିଁ।
ଏବେ ମତେ କିଛି ଏପରି କରିବାକୁ ପଡ଼ିବ ଯେ ମୋର ଢାବା ବହୁତ ଭଲ ଚାଲିବ, ଆଉ ତାପରେ ମୁଁ ମୀନାକୁ ସତ କଥା କହିପାରିବି ଆଉ ସେଇ ରାହୁଲର କବଳରୁ ମୁକ୍ତ କରିପାରିବି।
ରୀନା ବହୁତ କିଛି ଭାବେ। ତାପରେ ତାକୁ ଗୋଟିଏ ଉପାୟ ଆସେ। ସେ ଭାବେ ଯେ କାହିଁକି ନା ଗୋଟିଏ ଥାଳିରେ 54 ପ୍ରକାର ବ୍ୟଞ୍ଜନ ପରସାଯିବ, ତେବେ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାରର ସ୍ୱାଦ ମିଳିଯିବ ଆଉ ଗୋଟିଏ ହିଁ ପ୍ଲେଟରେ ତାଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଏମିତି କିଛି ଅଲଗା କରିବା ଦ୍ୱାରା ତାର ଢାବାକୁ ଲୋକମାନଙ୍କ ଆସିବା ବଢ଼ିବାକୁ ଲାଗିବ।
ହଁ, ଏଇ ଆଇଡିଆ ବହୁତ ଭଲ ଲାଗୁଛି। ମୁଁ ଏଇ ଥାଳିର ନାଁ ବାହୁବଳୀ ଥାଳି ରଖିଦେବି। ଏବେ ମୋର ଢାବାର ବାହୁବଳୀ ଥାଳି ପୁରା ସହରରେ ଫେମସ୍ ହେଇଯିବ।
ଆଉ ରୀନା ନିଜର ବାହୁବଳୀ ଥାଳିକୁ ପ୍ରସ୍ତୁତ କରିଦିଏ ଆଉ ଦେଖୁ ଦେଖୁ ତାର ବାହୁବଳୀ ଥାଳିର ପ୍ରସିଦ୍ଧି ପୁରା ସହରରେ ଖେଳେଇଯାଏ ଆଉ ତାର ରୀନା ଢ଼ାବା ବାହୁବଳୀ ଥାଳି ରୀନା ଢ଼ାବା ନାଁରେ ପ୍ରସିଦ୍ଧ ହୋଇଯାଏ। ସେ ବହୁତ ପଇସା ରୋଜଗାର କରିବାକୁ ଲାଗେ ଆଉ ତାର ଢାବାକୁ ବହୁତ ବଡ଼ କରିଦିଏ। ତା ଆଗରେ ଥିବା ମୀନା ଢ଼ାବା ଏବେ ଆଉ ଚାଲେ ନାହିଁ। ଦିନେ ରାତିରେ ଯେତେବେଳେ ସେ ନିଜ ଢାବାକୁ ବନ୍ଦ କରୁଥାଏ, ସେତେବେଳେ ତାକୁ କିଏ ପାଟି କରି କଥା ହେବାର ଶବ୍ଦ ଶୁଣାଯାଏ। ଆରେ, ଏବେ ତ ତମ ପାଖରେ ଗୋଟେ ଫଟା କଉଡ଼ି ବି ନାହିଁ। ମୁଁ ତମ ସହିତ ଆଉ ରହିପାରିବିନି, ମୁଁ ଯାଉଛି। ଏବେ ତମେ ନିଜେ ହିଁ ଏହି ଢାବାକୁ ସମ୍ଭାଳ, ଆଉ ଯଦି କିଛି କରିପାରିବନି ତାହେଲେ ଏଇଠି ହିଁ ତମେ ମରିଯାଅ।
କିନ୍ତୁ ତମେ ତ କହିଥିଲ ଯେ ତମେ ମତେ ବହୁତ ଭଲ ପାଉଛ ଆଉ କୌଣସି ବି ପରିସ୍ଥିତିରେ ତମେ ମତେ ଛାଡ଼ି ଯିବ ନାହିଁ।
ଯେତେବେଳେ ଯାଏଁ ପଇସା ଅଛି, ସେତେବେଳେ ଯାଏଁ ପ୍ରେମ ଅଛି। ଏବେ ତମ ପାଖରେ ଆଉ କିଛି ଫାଇଦା ନାହିଁ। ଏହି ସବୁ କଥା ଶୁଣି ମୀନା କାନ୍ଦିବାକୁ ଲାଗେ। ରାହୁଲ ସେଠାରୁ ଚାଲିଯାଏ ଆଉ ସେତେବେଳେ ରୀନା ତା ପାଖକୁ ଆସେ ଆଉ ତାକୁ କୁଣ୍ଢେଇ ଧରେ। ମୀନା ବହୁତ କାନ୍ଦେ ଆଉ ରୀନାଠୁ କ୍ଷମା ମାଗିନିଏ। ରୀନା ମୀନାକୁ କ୍ଷମା କରିଦିଏ। ତାପରେ ଦୁଇ ଭଉଣୀ ମିଶି ଦୁଇଟି ଯାକ ଢାବାକୁ ବହୁତ ଭଲ ଭାବରେ ଚଲାଇବାକୁ ଲାଗନ୍ତି ଆଉ ପୁରା ସହରରେ ତାଙ୍କ ଦୁଇ ଜଣଙ୍କ ନାଁ ପ୍ରସିଦ୍ଧ ହେବାକୁ ଲାଗେ।